Dear friends, good morning and welcome to RSH Odia tutorial. ଆଜି ଆମେ ପିଜି ଏଣ୍ଟ୍ରାନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା ଏବଂ ସେ ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ କାବ୍ୟ, କବିତା ଏବଂ କବିଙ୍କ ଉପରେ ରହିବ। ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଛି ଚ୍ୟାନେଲରେ, ଯାହାକି ପତ୍ରପତ୍ରିକା, ପ୍ରବନ୍ଧ, ଚର୍ଯ୍ୟା ସାହିତ୍ୟ, ପ୍ରାଗଶାଳାର ଅନ୍ୟ ସବୁ ସାହିତ୍ୟ ଉପରେ ଆଲୋଚନା ହେଇଛି। ଯଦି ତୁମେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ତୁମେ ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବ, ଯାହାକି ତୁମକୁ ପିଜି ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଆମେ ଆଜି ଆଲୋଚନା କରିବା କାବ୍ୟ କବିତା ବିଷୟରେ। ତୁମେମାନେ ପ୍ରଥମେ ଏହି ଭିଡ଼ିଓ ଦେଖିନିଅ ଆଉ ଭଲସେ ମନେ ରଖ, ନଚେତ୍ ଖାତାରେ ନୋଟ୍ ଡାଉନ୍ କରି ରଖ, ତୁମମାନଙ୍କୁ ପିଜି ପାଇଁ ହେଲ୍ପଫୁଲ୍ ହେବ। ଦେଖିବା କ୍ୱେଶ୍ଚିନ୍। ଶ୍ରୀ ପଳାତକ କବିତାର କବି କିଏ? ରମାକାନ୍ତ ରଥ। ସଚିତ୍ର ଅନ୍ଧାର କବିତାଟି କିଏ ଲେଖିଥିଲେ? ସଚିତ୍ର ଅନ୍ଧାର କବିତାଟି ରମାକାନ୍ତ ରଥଙ୍କର। କେତେ ଦିନର କବିତାଟି କିଏ ଲେଖିଥିଲେ? ରମାକାନ୍ତ ରଥ। ରାଧାନାଥଙ୍କ ଶ୍ରେଷ୍ଠ କାବ୍ୟଟି କାହା ଦ୍ୱାରା ଲେଖାଯାଇଥିଲା? ଦାଶରଥୀ ଦାସ। ପ୍ରତିଭା ଶତପଥୀଙ୍କ ନିର୍ବାଚିତ କବିତାର ଲେଖକ କିଏ? ଶତ୍ରୁଘ୍ନ ପାଣ୍ଡବ। ଆଶ୍ଚର୍ଯ୍ୟ ଅଭିସାର କବିତାଟି କିଏ ଲେଖିଥିଲେ? ଗୁରୁପ୍ରସାଦ ମହାନ୍ତି। ଦେବୀପାଦ କବିତା କିଏ ଲେଖିଥିଲେ? ନା ପ୍ରମୋଦ କୁମାର ମହାନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ସାମାନ୍ୟ କଥନ କବିତାଟିର ଲେଖକ କିଏ? ସୌରୀନ୍ଦ୍ର ବାରିକ। ସକାଳ ସିନ୍ଦୁର କବିତାର କବି କିଏ? ପ୍ରମୋଦ ସର। ଭାଜ୍ୟ ଭାଜକ କବିତାଟି କାହା ଦ୍ୱାରା ଲେଖାଯାଇଥିଲା? ସେନାପତି ପ୍ରଦ୍ୟୁମ୍ନ କେଶରୀ। ସାତ ମନ ତେର ଆକାଶ କବିତାଟି କାହା ଦ୍ୱାରା ରଚିତ? ପ୍ରସନ୍ନ କୁମାର ପାଟ୍ଟଶାଣୀ। ଚିଲିକା କାବ୍ୟଟି କାହା ଦ୍ୱାରା ରଚନା କରାଯାଇଥିଲା? ରାଧାନାଥ ରାୟ। ଉଷା କବିତାର କବି କିଏ? ରାଧାନାଥ ରାୟ। ତପସ୍ୱିନୀ କବିତାଟି କିଏ ଲେଖିଥିଲେ? ଗଙ୍ଗାଧର ମେହେର। କୀଚକବଧ କାବ୍ୟର ରଚୟିତା କିଏ? ନା ଗଙ୍ଗାଧର ମେହେର। କାରା କବିତା କିଏ ଲେଖିଥିଲେ? କାରା କବିତା ନାମକ କବିତା ଗୋପବନ୍ଧୁ ଦାସ ଲେଖୁଛନ୍ତି। ଉତ୍କଳ ଗାଉଁଲି ଗୀତ କବିତାଟି କିଏ ଲେଖିଥିଲେ? ଚକ୍ରଧର ମହାପାତ୍ର। ନିର୍ବାଚିତ କବିତାଟି କିଏ ଲେଖିଥିଲେ? ସୀତାକାନ୍ତ ମହାପାତ୍ର। ଅସରନ୍ତି ପିଲାଦିନ କବିତାଟି କିଏ ଲେଖିଥିଲେ? ସୀତାକାନ୍ତ ମହାପାତ୍ର। ସପ୍ତମ ଋତୁ କବିତାଟି କିଏ ଲେଖିଥିଲେ? ରମାକାନ୍ତ ରଥ। ମଣିକର୍ଣ୍ଣିକା କବିତାର କବି କିଏ? ସୌଭାଗ୍ୟ କୁମାର ମିଶ୍ର। ଯୁଦ୍ଧ କବିତାର କବି ଗୋପୀନାଥ ମହାନ୍ତି। କବିତା ସମଗ୍ର, ଯାହାକି ପ୍ରଥମ ଭାଗ, କବିତାର କବି ହେଉଛନ୍ତି ନିତ୍ୟାନନ୍ଦ ନାୟକ। ନିଶବ୍ଦ ନୂପୁର କବିତାର କବି କିଏ? ଉମାଶଙ୍କର ପଣ୍ଡା। ନିଶବ୍ଦ ନୂପୁର। ତୃତୀୟ ଚକ୍ଷୁ କବିତାର କବି କିଏ? ଚିନ୍ତାମଣି ବେହେରା। ଆଉ ଆଗକୁ ଯିବା ପୂର୍ବରୁ ତୁମେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ। ଆଗକୁ ଦେଖିବା। ତୃତୀୟ ଚକ୍ଷୁ କବିତାର କବି ହେଉଛନ୍ତି ଚିନ୍ତାମଣି ବେହେରା। ଓଡ଼ିଆ ପଦ୍ୟ ସାହିତ୍ୟ କେବେ ଜନ୍ମ ନେଇଥିଲା? ପଞ୍ଚଦଶ ଶତାବ୍ଦୀରେ, ସାଲଙ୍କ ସମୟରେ ବୋଲି ଆମେ କହୁଛେ। ବଳରାମ ଦାସଙ୍କ ରଚିତ କାବ୍ୟର ନାମ କ'ଣ? ଦାଣ୍ଡି ରାମାୟଣ। ଭାଗବତର ରଚନାକାର କିଏ? ଜଗନ୍ନାଥ ଦାସ। ଅଚ୍ୟୁତାନନ୍ଦ ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ହରିବଂଶ।
ରାମବିବାହ କାବ୍ୟର ରଚନାକାର କିଏ? ଅର୍ଜୁନ ଦାସ। ନରସିଂହ ସେନଙ୍କ କାବ୍ୟ ନାମ କ'ଣ ନା ପରିମଳା। ଉଷାଭିଳାଷ କାବ୍ୟର ରଚୟିତା କିଏ? ଶିଶୁଶଙ୍କର ଦାସ। ଦେବଦୁର୍ଲ୍ଲଭଙ୍କ ରଚିତ କାବ୍ୟର ନାମ କ'ଣ? ରହସ୍ୟ ମଞ୍ଜରୀ। ରୁକ୍ମିଣୀ ବିବାହ କାବ୍ୟର ରଚୟିତା କିଏ? କାର୍ତ୍ତିକ ଦାସ। ବିଷ୍ଣୁ ଦାସଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ କ'ଣ ନା ପ୍ରେମଲୋଚନ। ଲୀଳାବତୀ କାବ୍ୟ କିଏ ରଚନା କରିଥିଲେ? ରଘୁନାଥ ହରିଚନ୍ଦନ। ରଘୁନାଥ ବିଳାସ କାବ୍ୟର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ରତ୍ନମଞ୍ଜରୀ କାବ୍ୟର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ଅନଙ୍ଗରେଖା କାବ୍ୟର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଦୀନକୃଷ୍ଣ ଦାସ। ରସ ବିନୋଦ କାବ୍ୟର ରଚନାକାରଙ୍କ ନାମ କ'ଣ? ଦୀନକୃଷ୍ଣ ଦାସ। ଜଗମୋହନ ଛାନ୍ଦ କାବ୍ୟଟିକୁ କିଏ ରଚନା କରିଥିଲେ? ଦୀନକୃଷ୍ଣ ଦାସ। ଚିତ୍ରକଳା କାବ୍ୟ କାହା ଦ୍ୱାରା ରଚିତ? ଲୋକନାଥ ବିଦ୍ୟାଧର। ରସକଳା କାବ୍ୟ କିଏ ରଚନା କରିଥିଲେ? ଲୋକନାଥ ବିଦ୍ୟାଧର। ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ପଦ୍ମାବତୀ ପରିଣୟ କାବ୍ୟର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ସପ୍ତଦଶ ଶତାବ୍ଦୀର ନାରୀ କବି ବୃନ୍ଦାବତୀ ଦାସୀଙ୍କ ଦ୍ୱାରା ରଚିତ କାବ୍ୟର ନାମ କ'ଣ? ପୂର୍ଣ୍ଣଚନ୍ଦ୍ରୋଦୟ, ପୂର୍ଣ୍ଣତମ ଚନ୍ଦ୍ରୋଦୟ। ବୃନ୍ଦାବତୀ ଦାସୀଙ୍କର ଗୋଟେ ମନେ ରଖିବ, ଇମ୍ପୋର୍ଟାଣ୍ଟ। ରୀତିଯୁଗର ସମୟ ସୀମା କହିଲେ କେତେକୁ ବୁଝାଏ? 1700ରୁ 1850। 1600ରୁ ବି କାଉଣ୍ଟ କରାଯାଉଛି, କିନ୍ତୁ ମେନଲି ଏଇଠୁ ହିଁ ଷ୍ଟାର୍ଟିଂ ଆମେ କହିଲେ 1650ରୁ 1850 ଆମେ କହୁଛେ। ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଘନଭଞ୍ଜ ରଚନା କରିଥିବା କାବ୍ୟର ନାମ କ'ଣ? ତ୍ରୈଲୋକ୍ୟ ମୋହିନୀ। ରସନିଧି କାବ୍ୟର ରଚନାକାର କିଏ? ଘନଭଞ୍ଜ। ପୁରୁଷୋତ୍ତମ ମାନଧାତାଙ୍କ ଦ୍ୱାରା ରଚିତ କାବ୍ୟର ନାମ କ'ଣ? ଶୋଭାବତୀ। କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ଦ୍ୱାରା ରଚିତ? ପ୍ରେମ ପଞ୍ଚାମୃତ। ରାମଦାସଙ୍କ ଦ୍ୱାରା ରଚିତ କାବ୍ୟର ନାମ କ'ଣ? ଦ୍ରାଢ଼ତ୍ୟ ଭକ୍ତି। ଏଟା ମନେ ରଖିବା, ଇମ୍ପୋର୍ଟାଣ୍ଟ। ନୀଳାମ୍ବର ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟର ନାମ କ'ଣ? ପଞ୍ଚସାୟକ। ରାମଲୀଳା କାବ୍ୟର ରଚନାକାର କିଏ? ପୀତାମ୍ବର ରାଜେନ୍ଦ୍ର। ରାସଲହରୀ କାବ୍ୟର ରଚୟିତା କିଏ? ପୀତାମ୍ବର ଦେବ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କେଉଁ କାବ୍ୟ ରଚନା କରିଥିଲେ? ଯୁଗଳ ରସାମୃତ ଲହରୀ। ମଥୁରାମଙ୍ଗଳ କାବ୍ୟର ରଚୟିତା କିଏ? ଭକ୍ତଚରଣ ଦାସ। ବିଶ୍ୱନାଥ ଖୁଣ୍ଟିଆ କେଉଁ କାବ୍ୟ ରଚନା କରିଥିଲେ? ବିଚିତ୍ର ରାମାୟଣ। ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ କ'ଣ? ସମର ତରଙ୍ଗ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ରଚୟିତା କିଏ? ଯଦୁମଣି ମହାପାତ୍ର। ରାଘବ ବିଳାସ କାବ୍ୟଟି କିଏ ରଚନା କରିଥିଲେ? ଯଦୁମଣି ମହାପାତ୍ର। କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ରଚନା କରିଥିଲେ? କବିସୂର୍ଯ୍ୟ ବଳଦେବ ରଥ। ଅର୍ଜୁନ ଦାସଙ୍କ ଦ୍ୱାରା ରଚିତ କାବ୍ୟ ରାମବିବାହ କେତୋଟି ଛାନ୍ଦର ସମାହାର? 12ଟି ଛାନ୍ଦ। ଅର୍ଜୁନ ଦାସଙ୍କ ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ନାମ କ'ଣ? କଳ୍ପଲତା। ନରସିଂହ ସେନଙ୍କ ଦ୍ୱାରା ରଚିତ ଏକ ପ୍ରେମାଖ୍ୟାନମୂଳକ କାଳ୍ପନିକ କାବ୍ୟର ନାମ କ'ଣ ନା ପରିମଳା। ଆଜି ପାଇଁ ଆମେ ଏଇଠି ହିଁ ରଖିବା ଆଲୋଚନାକୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 70ଟି ଆଲୋଚନା କରିବା। ଏଇଭଳି ଭାବରେ କାବ୍ୟ କବିତାର 2ଟା 3ଟା ପାର୍ଟ ଆମେ କରିବା। ସବୁଥିରେ 70 70 70 ପାଖାପାଖି 300 200 300 କୋଶ୍ଚିନ୍ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ, ଇମ୍ପୋର୍ଟାଣ୍ଟ ଗୁଡ଼ା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମେମାନେ ପାଇପାରୁଥିବ ଏବଂ ଏଇ କୋଶ୍ଚିନ୍ଟା ତୁମମାନଙ୍କୁ ପିଜି ପାଇଁ ହେଲ୍ପଫୁଲ୍ କରିବ ବୋଲି କରିବ ମୁଁ ନିଶ୍ଚୟ କହୁଛି ତୁମକୁ। ତ ଭିଡ଼ିଓକୁ ଦେଖ, ନିଜେ ପଢ଼, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଧନ୍ୟବାଦ।